ନଜର ପକାଇବା ସିବିଆଇର ସିସୋର ସମ୍ପର୍କିତ କିଛି ତଥ୍ୟ ଉପରେ, ଯେଉଁ ତଦନ୍ତ ସିବିଆଇ କରୁଥିଲା। ମେ 2014 ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଚିଟ୍ଫଣ୍ଡ ତଦନ୍ତ ସିବିଆଇ ନିଜ ହାତକୁ ନେଇଥିଲା। ନଭେମ୍ବର 2014ରେ ମଧ୍ୟସ୍ଥ ଶୁଭଙ୍କର ନାୟକକୁ ଗିରଫ କରାଯାଇଥିଲା। ଜାନୁଆରୀ 2015 ସିସୋର ସିକ୍ୟୁରିଟିଜ୍ ନିର୍ଦ୍ଦେଶକ ପ୍ରଭାତ ଦାସଙ୍କୁ ଗିରଫ କରିଥିଲା ସିବିଆଇ। ଅଗଷ୍ଟ 2016ରେ ଦେବୀ ପ୍ରସାଦ ମିଶ୍ରଙ୍କର କର୍ମଚାରୀ ଦିଲୀପ ମିଶ୍ର, ସହଯୋଗୀ ପ୍ରଫୁଲ୍ଲ ସିଂଙ୍କୁ ପଚରାଉଚରା କରାଯାଇଥିଲା। ତେବେ ଜାନୁଆରୀ 2017ରେ 36ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଥିଲା। ଆଉ ସିବିଆଇର ସ୍କାନରରେ ବିଜେଡିର ସାଂସଦ ଏବଂ ବିଧାୟକମାନେ ରହିଥିଲେ। ସେପ୍ଟେମ୍ବର 2017 ତତ୍କାଳୀନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳକୁ ଗିରଫ କରିଥିଲା ସିବିଆଇ। 2014ରୁ 2016 ଭିତରେ ଶୁଭଙ୍କର ଡାଏରୀ ଆଧାରରେ ଚାରି ଆଇପିଏସ୍ ଅଧିକାରୀଙ୍କୁ ସିବିଆଇ ପଚରାଉଚରା କରିଥିଲା। ତେବେ ଜୁନ୍ 2020ରେ ଶୁଭଙ୍କରକୁ ପଚରାଉଚରା କରିଥିଲା ସିବିଆଇ। ତେବେ ଏହି ବିଗତ କିଛି ବର୍ଷ ଧରି ଏ ଥିଲା ସିବିଆଇର ସିସୋର ତଦନ୍ତ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଦେବୀ ମିଶ୍ରଙ୍କ ଘର ଉପରେ ରେଡ୍ କରୁଛି ସିବିଆଇ, ତାକୁ ନେଇ ଅନେକ ପ୍ରକାରର ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି ଏବଂ ଅନେକ ରାଜନୈତିକ ପ୍ରସଙ୍ଗ ବା ଅଭିଯୋଗ ମଧ୍ୟ ଏହାର ଭିତରେ ସାମ୍ନାକୁ ଆସୁଛି। ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ବାସଭବନରେ ଚଢ଼ାଉ କରିବା, ରେଡ୍ କରିବା ଏବଂ ଏକକାଳୀନ ପାଞ୍ଚଟି ଟିମ୍ ଜରିଆରେ ଏହି ରେଡ୍ କରାଯିବା ଘଟଣା ଅନେକ ଗୁଡ଼ିଏ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ପ୍ରଶ୍ନ ଛିଡ଼ା କରୁଛି। ତେବେ ଏସବୁ ଭିତରେ କୁହାଯାଉଛି ଯେ ନିର୍ବାଚନ ବା ଉପନିର୍ବାଚନ ଯେତେବେଳେ ଆଗକୁ ରହିଛି, କାହିଁକି ସିବିଆଇ ଏବେ ରେଡ୍ କରୁଛି, ନିର୍ବାଚନ ବେଳେ କାହିଁକି ସିବିଆଇ ସକ୍ରିୟ ହେଉଛି, ତମାମ ପ୍ରଶ୍ନ ଉପରେ ଆମେ ଆଜି ଆଲୋଚନା କରିବା। ତେବେ ଏସବୁ ଭିତରେ ବିଧାୟକଙ୍କ ଘରୁ କିଛି କାଗଜପତ୍ର ନେଇ ସିବିଆଇର ଅଧିକାରୀ ଫେରିଯାଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ତଦନ୍ତରେ ବିଧାୟକ ସିବିଆଇର ଅଧିକାରୀଙ୍କୁ ସହଯୋଗ କରୁଥିବାର କଥା ମଧ୍ୟ କହିଛନ୍ତି ନିଜେ ଦେବୀ ପ୍ରସାଦ ମିଶ୍ର। ଏ ତମାମ ଦିଗ ଉପରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବିଜେପିର ମୁଖପାତ୍ର, ଏବଂ ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ସାର୍ କନକ ନ୍ୟୁଜ୍କୁ। ଏସବୁ ଭିତରେ ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ କଂଗ୍ରେସ ଅଭିଯୋଗ ଆଣୁଛି ଯେ ଯେତେବେଳେ ବି ଉପନିର୍ବାଚନ ବା କୌଣସି ନିର୍ବାଚନର କଥା ଆସୁଛି, କାହିଁକି ସେତେବେଳେ ସିବିଆଇ ସକ୍ରିୟ ହେଉଛି? ଏବଂ ତମାମ ଯେଉଁ ତଥ୍ୟକୁ ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ ଯେ ପଞ୍ଜୁରୀର ଶୁଆ ନ ହେଉ ସିବିଆଇ, କିନ୍ତୁ କେଉଁଠି ନା କେଉଁଠି ଓଡ଼ିଶାର ସ୍ଥିତି ବର୍ତ୍ତମାନ ଯାହା ରହିଛି, ସିବିଆଇର ତଦନ୍ତ ପ୍ରକ୍ରିୟା ଏବେ ଓଡ଼ିଶାରେ ଯେମିତି ରହିଛି, ହୁଏତ ଏହି ଉକ୍ତି ଏହା ପାଇଁ ହିଁ ପ୍ରମାଣିତ ହେଉଛି।
ହଁ, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଦେଖନ୍ତୁ କୋଉ ଟାଇମରେ ଆଜି ସିବିଆଇ ରେଡ୍ କରୁଛି ଏବଂ କୋଉ କଣ୍ଟେକ୍ସଟରେ ରେଡ୍ କରୁଛି। ପ୍ରଥମ କଥା ହଉଛି ଯେ 2014 ମସିହାରୁ ଯୋଉ ସିବିଆଇ ଆକ୍ଟିଭେସନ, ଯୋଉ ଆକ୍ଟିଭିଜିମଟା ଦେଖେଇଥିଲା ଆପଣଙ୍କର ଚିଟଫଣ୍ଡ କେସ୍କୁ ନେଇ ଏବଂ ବିଶେଷ କରି ସିସୋର ଚିଟଫଣ୍ଡକୁ କେସ୍ ନେଇ, ଆଜି ଦେଖନ୍ତୁ ସିସୋର ଚିଟଫଣ୍ଡ କେସ୍ର ଯୋଉ ତଦନ୍ତ ଚାଲିଥିଲା ଦୀର୍ଘ 7 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ସେ ତଦନ୍ତ ଗୋଟେ କନକ୍ଲୁଜନରେ ପହଞ୍ଚିଲା ନାହିଁ। ୟା ଭିତରେ ଦୁଇ ଦୁଇଟି ସାଧାରଣ ନିର୍ବାଚନ ବି ଚାଲିଗଲାଣି। ଆଉ ଗୋଟିଏ କଥା ଏଠି କହିବା ପାଇଁ ଚାହିଁବି ଯେ ଏଠି ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ଚାଲିଛି। କଥା ହଉଛି ଯୋଉ ଓଡ଼ିଶା ସରକାର ବା ବିଜୁ ଜନତା ଦଳ ସରକାର ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ ପାଇଁ ଗୋଟେ କର୍ପସ ଫଣ୍ଡ ଗଠନ କରିବା କଥା କହୁଥିଲେ, ଗୋଟେ ତଦନ୍ତ କମିଶନ ବସେଇଥିଲେ, ନିର୍ବାଚନ ପରେ ସେ ତଦନ୍ତ କମିଶନକୁ ବନ୍ଦ କରିଦିଆଗଲା। ସାଧାରଣ ଲୋକ ଯୋଉମାନେ ଚିଟଫଣ୍ଡରେ ପଇସା ରଖିଥିଲେ ଏବଂ କ୍ଷତିଗ୍ରସ୍ତ ହେଇଥିଲେ, ସେମାନେ ତ ଏକ ଟଙ୍କା ପାଇଲେ ନାହିଁ, ତା ପରିବର୍ତ୍ତେ ସେମାନେ ଆଫିଡେଭିଟ ଡିପୋଜିଟ କରିବାରେ ଅଧିକା ପଇସା ରେଦର ଖର୍ଚ୍ଚ କରିଛନ୍ତି। ଇଏ ଯୋଉ ଆଜିର ଯୋଉ ସିସୋର ଚିଟଫଣ୍ଡ କେସ୍, ଇଏ ପାଖାପାଖି 600 କୋଟି ଟଙ୍କାର ଗୋଟିଏ ଦୁର୍ନୀତି ଏବଂ ଏ ଦୁର୍ନୀତିରେ ସିବିଆଇ କୁ କେବଳ ସେତିକି ବେଳେ ମନେ ପଡୁଛି ଯେତିକି ବେଳେ ଆପଣଙ୍କର ନିର୍ବାଚନ ପାଖଉଛି।
ତ ଶ୍ରୀଯୁକ୍ତ ଶତପଥୀ, ଆପଣ ମାନୁଛନ୍ତି କି ବା ଆପଣଙ୍କ ମତାମତ ଏହା ହିଁ ରହୁଛି କି ଯେତେବେଳେ କୌଣସି ପ୍ରକାର ନିର୍ବାଚନ, ସାଧାରଣ ନିର୍ବାଚନ ହେଉ କିମ୍ବା ଉପନିର୍ବାଚନ ସାମ୍ନାକୁ ଆସୁଛି, ଠିକ୍ ସେତିକି ବେଳେ ରାଜନୈତିକ ବା କ୍ଷମତାରେ ଥିବା ରାଜନୈତିକ ଦଳ ସିବିଆଇକୁ ନିଜ ହିସାବରେ ଚଲାଉଛନ୍ତି ବା ରାଜନୈତିକ ବସ୍ଙ୍କ ଦ୍ୱାରା ସିବିଆଇ ପରିଚାଳିତ ହେଉଛି?
ଏକ୍ଜାକ୍ଟଲି। ଇଏ ଖାଲି ଓଡ଼ିଶା କଣ୍ଟେକ୍ସଟ ନୁହେଁ। ଆପଣ ଏଇ 5 ବର୍ଷ ଭିତରେ ଯଦି ଦେଖିବେ, ତମାମ ଭାରତ ବର୍ଷରେ ଯେତେ ବିରୋଧୀ ରାଜନୈତିକ ଦଳ ଅଛନ୍ତି, ଯୋଉ ଜାଗାରେ ଯୋଉ ସମୟରେ ନିର୍ବାଚନ ଆସିଲା, ସେ ସମୟରେ ସିବିଆଇ, ଇଡି ଏବଂ ଇନକମ ଟ୍ୟାକ୍ସକୁ ଅପବ୍ୟବହାର କରାଯାଉଛି।
ଅପବ୍ୟବହାର କରାଯାଉଛି। ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ଶତପଥୀ। ସୁରତ ବିଶ୍ୱାଳ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଯେଉଁ ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ବିଶ୍ୱାଳ ଯେ ରାଜନୈତିକ ଦୃଷ୍ଟିକୋଣରୁ ନିର୍ବାଚନ ଆସିଲେ ସିବିଆଇ ସକ୍ରିୟ ହେଉଛି ଏବଂ କ୍ଷମତାରେ ଥିବା ସରକାର ବା କ୍ଷମତାରେ ଥିବା ରାଜନୈତିକ ଦଳ ଏହାକୁ ବ୍ୟବହାର ବି କରୁଛନ୍ତି।
କଥା ହଉଛି, ପ୍ରଶାନ୍ତ ବାବୁ ଯୋଉ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଦଳ ଗତ ଦିନରେ ସିବିଆଇ କୁ ଯେଭଳି ବ୍ୟବହାର କରିଥିଲା, ବୋଧେ ଆଜିର ଦିନରେ ସିବିଆଇ ସେଇଭଳି ବ୍ୟବହାର ହଉଛି ବୋଲି ଭାବିକିରି ସେ କହୁଛନ୍ତି। ଏବଂ ସିବିଆଇ କୁ ପଞ୍ଜୁରୀ ଭିତରେ ସାରି ସେତେବେଳେ କୁହାଯାଉଥିଲା, କଂଗ୍ରେସ ଦଳ ସିବିଆଇ କୁ ଯେଭଳି ଭାବରେ ଗୋଟେ ଡିପାର୍ଟମେଣ୍ଟ ଭଳି ବ୍ୟବହାର କରୁଥିଲା, ସିବିଆଇ ଭଳି ଏକ ତଦନ୍ତ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଆଜି ଯାହା ବି କରୁଛି, ଗରିବ ଜନସାଧାରଣଙ୍କ ପଇସାକୁ ଠକି ଖାଇଥିବା ଲୋକମାନଙ୍କୁ ଯଦି କେବେ କେବେ ଦଣ୍ଡ ବା ତଦନ୍ତର ସାମ୍ନା କରିବାକୁ ପଡୁଛି, ସେଟା ସକାଳେ ହବ କି ସଞ୍ଜରେ ହବ, ଶୀତ ଋତୁରେ ହବ କି ବର୍ଷା ଋତୁରେ ହବ,
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଦୀର୍ଘ 7 ବର୍ଷ କିଛି କମ ସମୟ ନୁହେଁ ଏବଂ ଯେତେବେଳେ ପୂର୍ବରୁ ରେଡ୍ କରାଯାଇଥିଲା ଏବଂ ଆଜିର ଏଇ ଯୋଉ ରେଡ୍, ଏଇଥିପାଇଁ ପ୍ରଶ୍ନ ଉଠାଯାଉଛି ଯେ ଯଦି କିଛି କାଗଜପତ୍ର ହିଁ ତାଙ୍କୁ ଦେଖିବାର ଥିଲା, ତେବେ ପୂର୍ବରୁ କାହିଁକି ଏମାନେ ଯାଞ୍ଚ କରୁନଥିଲେ? କଣ ସୁରାଗ ମିଳିଲା ସିବିଆଇ କୁ ଯେଉଁଥିପାଇଁ ଅଚାନକ ଭାବରେ ରେଡ୍ କରାଗଲା ଆଉ କିଛି ସାମାନ୍ୟ କାଗଜପତ୍ର ନେଇ ପୁଣି ସେମାନେ ଫେରିଗଲେ?
କଥା ହଉଛି, ମୁଁ ସତେ ଯେମିତି ସିବିଆଇ ତରଫରୁ ଓକିଲାତି କରିବାକୁ ଭାରତୀୟ ଜନତା ପାର୍ଟି ତରଫରୁ ଆସିଛି, ମତେ ଇଏ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ନାହିଁ। କାରଣ ମୁଁ ସିବିଆଇ ର ଓକିଲାତି କରିବାକୁ ଆସିନାହିଁ ଏଠିକି। ସିବିଆଇ କୁ ଆପଣ ପଚାରି ପାରନ୍ତି, ତାଙ୍କୁ ଯିଏ ମନିଟରିଂ କରୁଛି ତାଙ୍କୁ ପଚାରି ପାରନ୍ତି। ସିବିଆଇ ତା ତଦନ୍ତକୁ କୋଉ କାରଣରୁ କୋଉଠିକି କେବେ ନଉଛି ଏବଂ କେବେ କେବେ କାହାକୁ ରେଡ୍ କରିବା, କାଗଜ ମାଗିବା ଦରକାର ପଡୁଛି, ସେଟା ତାପରେ ନିର୍ଭର କରେ। କିନ୍ତୁ କଂଗ୍ରେସ ଦଳ ବା ଯୋଉମାନଙ୍କ ଉପରେ ଯେତେବେଳେ ବିପଦ ପଡୁଛି, ମନେ କରନ୍ତୁ କାଲି ଚିଦାମ୍ବରମକୁ ଯେହେତୁ ଧରା ହେଇଥିଲା, କଂଗ୍ରେସକୁ ବାଧୁଛି। କାଲି ରବର୍ଟ ଭଦ୍ରାକୁ ପାଳି ପଡିବ, ସେଥିପାଇଁ କଂଗ୍ରେସ ଆଗୁଆ ଟିକେ ସତର୍କ ହେଇକିରି କଥାବାର୍ତ୍ତା କରୁଛି। କିନ୍ତୁ ସିବିଆଇ ତା କାମ କରୁଛି। ମୋର ତ ଅନୁଭବ, ତା କାର୍ଯ୍ୟ ସେ କରୁଛି। ଗୋଟେ ତଦନ୍ତକାରୀ ସଂସ୍ଥା ତା କାର୍ଯ୍ୟ କରିବା ଉଚିତ। ହଁ, କୋଉଠି କୋଉ ଯୋଗୁ କେତେ ବିଳମ୍ବରେ କାହିଁକି କରୁଛି, ସେ କଥାର ଉତ୍ତର ସିଏ ହିଁ ଦେଇପାରିବେ। ସେ ଉତ୍ତର ଆମେ ଦେବା ଉଚିତ ନୁହେଁ। କିନ୍ତୁ ଯେବେ ବି ରେଡ୍ କରାଯାଉଛି, ଯେବେ ବି ସିବିଆଇ କାର୍ଯ୍ୟାନୁଷ୍ଠାନ କରୁଛି, ସେ ଏଇ ସମୟରେ କାହିଁ କଲ, ତା ଦେହ ଖରାପ ବେଳେ କାହିଁ କଲ, ତାର ଇଲେକ୍ସନ ପୂର୍ବରୁ କାହିଁ କଲ, ଏ କଥା ପଚାରିବାର, ଏ କଥା କହିବାର ମାନେ କିଛି ନାହିଁ। ଏଇଟା ଠକିବା କଥା। ଏଇଟା ମାନେ କୌଣସି ମାନେ ଖସିଯିବାର ରାସ୍ତା ବାହାର କରିଲା ଭଳି କଥା।
ତ ଶ୍ରୀଯୁକ୍ତ ବିଶ୍ୱାଳ, କେଉଁଠି ନା କେଉଁଠି ବିରୋଧୀମାନେ ମଧ୍ୟ କାର୍ଯ୍ୟଶୈଳୀକୁ ବା ସିବିଆଇ ର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଉଛନ୍ତି।
ପ୍ରଶ୍ନ ଶୁଣନ୍ତୁ, ପ୍ରଶ୍ନ ସେତେବେଳେ ଉଠୁଥିଲା ସିବିଆଇ ର କାର୍ଯ୍ୟଶୈଳୀକୁ ନେଇକି। ଆକ୍ଚୁଆଲି କଂଗ୍ରେସ ସମୟରେ ଯେତେବେଳେ ସରକାର ଚାଲିଲା, କଂଗ୍ରେସ ଏଭଳି ଭାବରେ ବ୍ୟବହାର କରୁଥିଲା ସିବିଆଇ, ସେବେ ଉଠୁଥିଲା। ଆଜିର ଦିନରେ ସାରା ଦେଶରେ କଂଗ୍ରେସ ଦଳ କହୁଛି ଯେ ସରକାର ବିରୋଧୀ ମାନଙ୍କୁ ବ୍ୟବହାର କରୁଛି ସିବିଆଇ ଦ୍ଵାରା, ଇଡି କି ବ୍ୟବହାର କରୁଛି, ଏ କଥା କହୁଛି। କେବଳ କଂଗ୍ରେସ ଦଳ କହୁଛି। କିନ୍ତୁ କଂଗ୍ରେସ ଦଳ ନିଜେ ଯଦି ଦୋଷ ଦୁର୍ବଳତା ନଥାଇକି କୋଉଠି ତା ଉପରେ କାର୍ଯ୍ୟାନୁଷ୍ଠାନ ହଉଛି ବା ଆରେଷ୍ଟ ହଉଛି ବା ଏଭଳି ହଉଛି, ସେ କଥା କହିବା କଥା। ଆଉ ସେମିତି କହିଲେ କିନ୍ତୁ ତମେ ତ ଚୋରି ଯିଏ କରିଛ, ତଦନ୍ତର ସାମ୍ନା କରିବାକୁ ପଡିବ, ଗିରଫ ହବାକୁ ପଡିବ, ଉତ୍ତର ଦେବାକୁ ପଡିବ। ଏଥିରେ ଅସୁବିଧା କଣ ଅଛି? ଏଇଟାକୁ କଂଗ୍ରେସ ଦଳ ଡରୁଛି କାହିଁକି, ମୁଁ ବୁଝିପାରୁନାହିଁ।
ନିହାତି ଭାବରେ ଶ୍ରୀଯୁକ୍ତ ଶତପଥୀ, କେଉଁଠି ନା କେଉଁଠି ଯଦି ଆମେ ଦେଖିବା, କଂଗ୍ରେସର ଗୋଟିଏ ଯେଉଁଭଳି ଭାବରେ ଆଭିମୁଖ୍ୟ ରହୁଛି ବର୍ତ୍ତମାନ ସମୟରେ ସିବିଆଇର ଏଇ ତଦନ୍ତ ପ୍ରକ୍ରିୟାକୁ ନେଇ, କିନ୍ତୁ ଏସବୁ ଭିତରେ ସିବିଆଇର ଏଇ ଲମ୍ବା ତଦନ୍ତ ପ୍ରକ୍ରିୟାର ଗୋଟିଏ ସମୟସୀମା ରହିବା ଦରକାର କି? କାରଣ ବିଗତ 7 ବର୍ଷ ଭିତରେ କୌଣସି ସୁଫଳ ମିଳିନି। ଅନ୍ୟପକ୍ଷରେ ଏତେ ଲମ୍ବା ସମୟର ତଦନ୍ତ ପ୍ରକ୍ରିୟା ଉପରେ ଲୋକଙ୍କର ଭରସା ରହିବ କି ନାହିଁ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ମ୍ୟାଡାମ, ମୁଁ ଏଠି ବିଜେପି ପ୍ରବକ୍ତା ଯୋଉ ତିନୋଟି ଜିନିଷ କହିଲେ, ତାପରେ ମୁଁ ଟିକେ ଉତ୍ତର ରଖିଦେବି। ପ୍ରଥମ କଥା, ଆପଣ ଯାହା କହିଲେ ଯେ ଗୋଟେ ତଦନ୍ତ ପ୍ରକ୍ରିୟାର ଗୋଟେ ସମୟ ସୀମା ରହିବା ଦରକାର, ୟେସ୍, I do agree କି ଗୋଟିଏ ଯେକୌଣସି ତଦନ୍ତ ହଉଛି, ତାର ଗୋଟିଏ ସମୟ ସୀମା ରହିବା ଦରକାର। ଇଏ ଅଧା ରାତିରେ ନିଦରୁ ଉଠିକି ଛୋଟ ଛୁଆ ଆଇସ୍କ୍ରିମ ଖାଇବାକୁ ମାଗିଲା ଭଳି ଆପଣ ଯେତେବେଳେ ନିର୍ବାଚନ ଆସିବ, ସେତିକି ବେଳେ ସିବିଆଇ ନିଦରୁ ଉଠି ଆସିବେ ଏବଂ ଗୋଟିଏ ଜଣଙ୍କ ଘରେ, କାହା ଘରେ କିଛି ରେଡ୍ କରିଦେବେ, କିଛି କାଗଜପତ୍ର କରିଦେବେ। ଏଠି ମୁଁ ଖାଲି କହିବା ପାଇଁ ଚାହେଁ, ଇଏ ହଉଛି ରାଧେ ରାଧେ, ତମର ଅଧେକୁ ଆମର ଅଧେ। ଓଡ଼ିଶା କଣ୍ଟେକ୍ସଟରେ ଆପଣ ଦେଖନ୍ତୁ, ଏଠି ଦୁଇଟି ଉପନିର୍ବାଚନ ହେବା ପାଇଁ ଯାଉଛି, ଗୋଟେ ତିର୍ତ୍ତୋଲରେ ଏବଂ ଗୋଟେ ବାଲେଶ୍ୱରରେ। ବାଲେଶ୍ୱର ସିଟ୍ଟି ଭାରତୀୟ ଜନତା ପାର୍ଟି ପାଖରେ ଆଗରୁ ଥିଲା ଏବଂ ତିର୍ତ୍ତୋଲ ସିଟ୍ଟି ବିଜୁ ଜନତା ଦଳର ପାଖରେ ଥିଲା। ଏଠି ବର୍ତ୍ତମାନ ସେଇ ଯୋଉ ସିଷ୍ଟମଟି ଆରମ୍ଭ ହେଇଛି ଯେ ସିବିଆଇ ବର୍ତ୍ତମାନ ରେଡ୍ କରିବ, ସେ ସିବିଆଇ ରେଡ୍ କରିକି କାଗଜପତ୍ର କିଛି ଧରିବ, ସେଥିରେ ସେମାନେ ବାର୍ଗେନିଂ କରିବେ। ବାର୍ଗେନିଂ କରିବା ଫଳରେ ତାଙ୍କୁ କହିବେ ଯେ ଯାହା ସିଷ୍ଟମ ଥିଲା ସେଥିରେ ଆମକୁ ଅଧେ, ତମକୁ ଅଧେ। ସେଇ ଅଧେ ଅଧେ ସିଷ୍ଟମରେ ସେମାନେ ସନ୍ତୁଷ୍ଟ। ଦ୍ୱିତୀୟ କଥା ହେଲା, ସେ ଯୋଉ କହୁଥିଲେ ଯେ ପଞ୍ଜୁରୀ ଭିତରେ ସାରି, ଆଜ୍ଞା, ଇଏ ସୁରତ ଭାଇ ଏତିକି ଭୁଲି ଯାଉଛନ୍ତି ଯେ ଯେତେବେଳେ ନିଜେ ମୋଦି ଫେସ୍ କରୁଥିଲେ ସିବିଆଇ ତଦନ୍ତକୁ ଗୋଧ୍ରା ଗଣହତ୍ୟା ମାମଲାରେ, ଯେତେବେଳେ ଅମିତ ଶାହ ତଡ଼ିପାର ହେଇଥିଲେ, କୋର୍ଟ ତାଙ୍କୁ ତଡ଼ିପାର କରିଥିଲେ, ଗୁଜୁରାଟ ଭିତରେ ପଶି ପାରିବେ ନାହିଁ ଶହ ଶହ ଲୋକଙ୍କ ମର୍ଡର କେସରେ, ସେଭଳି ବ୍ୟକ୍ତି ବିଶେଷକୁ ମଧ୍ୟ ସିବିଆଇ ଇନକ୍ୱାରି କରିଥିଲା ଏବଂ ସେଇ ରାଗଟା ତାଙ୍କ ଉପରେ ଅଛି। ତାଙ୍କ ପାଟିରେ ବାହାରୁଛି ପଞ୍ଜୁରୀ ଭିତରେ ସାରି। ଇଏ ପଞ୍ଜୁରୀ ଭିତରେ ସାରିକୁ ବର୍ତ୍ତମାନ ଇଏ କୋଉ ପୋଜିସନ ରଖିଛନ୍ତି ବୁଝିପାରୁନାହାନ୍ତି। ଆଚ୍ଛା, ପଞ୍ଜୁରୀ ଭିତରେ ସାରି କିଏ କହିଥିଲା? ସୁପ୍ରିମକୋର୍ଟ କହିଥିଲେ। ଅନ୍ତତଃ ସେ ସମୟରେ ମାନ୍ୟବର ସୁପ୍ରିମକୋର୍ଟ କଥା କହିବା କଣ୍ଡିସନରେ ଥିଲେ। ଆଜିର ଯୋଉ ପରିସ୍ଥିତି, ଆଜି ଜଜ୍ ଲୋହିଆଙ୍କର ମର୍ଡର ହଉଛି, ସେଠି ଜଣେ ଜୁଡିସିଆଲ ଫ୍ରାଟର୍ନିଟିର ଜଣେ ଯେତେବେଳେ ଲୋକଙ୍କର ମର୍ଡର ହଉଛି ଆଉ ତାପରେ ତଦନ୍ତ ପାଇଁ ସୁପ୍ରିମକୋର୍ଟ ନୀରବ ରହୁଛନ୍ତି, କିନ୍ତୁ ସୁଶାନ୍ତ ସିଂ ରାଜପୁତ ଭଳିଆ ନିଶାଡି ଗଞ୍ଜଡ଼ଙ୍କର ସିବିଆଇ ଇନକ୍ୱାରି ତଦନ୍ତ ଦିଆଯାଉଛି। ଏଥିରୁ ବର୍ତ୍ତମାନ ଆଟଲିଷ୍ଟ ଆମେ ଅନୁମାନ କରୁଛୁ ଯେ ସୁପ୍ରିମକୋର୍ଟଙ୍କର ଭଏସ ବର୍ତ୍ତମାନ ବନ୍ଦ।
କାହାକୁ ଆକ୍ଷେପ କରିବା ଶ୍ରୀଯୁକ୍ତ ଶତପଥୀ, କାହାକୁ ବି ଆକ୍ଷେପ କରିବା ବା ଅପଶବ୍ଦ ବ୍ୟବହାର କରିବା ହୁଏତ ଆମର ସେ ଦିଗରେ କୌଣସି ପ୍ରକାର ସପୋର୍ଟ ବା ସମର୍ଥନ ରହିବନି।
At least ଆଗରୁ ତ କରିପାରିଥିଲେ।
ସୁଶାନ୍ତ ସିଂ ରାଜପୁତଙ୍କ କଥା ଏଠାରେ ଉଲ୍ଲେଖ ନ କରିବା ହୁଏତ ଠିକ ରହିବ। କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ବିଶ୍ୱାଳ, କେଉଁଠି ନା କେଉଁଠି ଯଦି ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସମୟସୀମା ରଖିବନି, ତଦନ୍ତ ଗଡ଼ି ଚାଲୁଥିବ, କୌଣସି ପ୍ରକାର ଗୋଟେ ସମୟ ଅବଧି ନ ରହୁଛି, ତାହେଲେ ଲୋକଙ୍କର ଏଇ ତଦନ୍ତକାରୀ ସଂସ୍ଥା ଉପରେ ବିଶ୍ୱାସ ରହିବ ତ? କାରଣ ଆଜି ପ୍ରତ୍ୟେକ କେସ୍ରେ ଲୋକ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ।
ହଁ, କଥା ହଉଛି ଯେବେ ଯେବେ ଯୋଉ କଥା ପ୍ରଶାନ୍ତ ବାବୁ କହିଲେ ଯେ ଏମିତି ହଉଥିଲା, ସିବିଆଇ ଏଭଳି ଭାବରେ ବ୍ୟବହାର କରୁଥିଲା, ପୁଣି 50-50 ହଉଥିଲା, ରାଧା ରାଧେ ହଉଥିଲା, ଏ କଥା ସତରେ ହଉଥିଲା ଏବଂ କଂଗ୍ରେସ ସମୟରେ ହଉଥିଲା। ସେ ଅନୁଭୂତିରୁ ସେ ତାକୁ ଉଲ୍ଲେଖ କରୁଛନ୍ତି। କିନ୍ତୁ ମୁଁ ଆଜି ସ୍ପଷ୍ଟ କହିବାକୁ ଚାହୁଁଛି, ମୁଁ ବି କହୁଛି ଆପଣଙ୍କ ସାଙ୍ଗରେ ଏକମତ, କୌଣସି ତଦନ୍ତ ପ୍ରକ୍ରିୟା ଜନସାଧାରଣଙ୍କର ଯୋଉ ଅର୍ଥ ବା ତାଙ୍କର ଯୋଉ ଲୁଟ୍ ହେଇଥିବା ସମ୍ପତ୍ତି ତାକୁ ଉଦ୍ଧାର କରିବା ପାଇଁ ନିର୍ଦ୍ଧାରିତ ସମୟ ଭିତରେ ସେଟା ହବା ଉଚିତ। ମୋର ମଧ୍ୟ ଆପଣଙ୍କର ମତ ଯାହା, ମୋର ମଧ୍ୟ ମତ ସେଇଆ। ତେବେ ସିବିଆଇ କୋଉ କାରଣରୁ, କୋଉ ଯୋଗୁ, କାହିଁକି ବିଳମ୍ବ କରିକିରି କୋଉ କୋଉ ଜାଗାକୁ ଯାଉଛି, ତା ଉତ୍ତର ସିବିଆଇ ହିଁ ଦବ। ଏ ଉତ୍ତର ଆମେ ଦବାନି, ଆମେ କେବଳ ଆମ ମତ ରଖିବା। କିନ୍ତୁ କଂଗ୍ରେସ ଯେଭଳି ଭାବରେ ସିବିଆଇ କୁ ଅପବ୍ୟବହାର କରୁଥିଲା, ସେ କଥା ଆଜିର ଦିନରେ ହଉନାହିଁ, ଏକଥା ଦେଶବାସୀଙ୍କୁ ଜଣାଅଛି।
ଏଇ କଥା ଉପରେ ମୁଁ ଟିକେ କହିବା ପାଇଁ ଚାହିଁବି।
ଯୋଉମାନେ ତ୍ରୁଟି ବିଚ୍ୟୁତି କରିଛନ୍ତି, ଚିଟ୍ ଫଣ୍ଡ ପଇସା ଖାଇଛନ୍ତି, ସେମାନେ ୟାକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିବେ।
ମ୍ୟାଡାମ, ଟିକେ କହିବା ପାଇଁ ଚାହିଁବି ଯେ
ତାଙ୍କୁ କେହି ବତେଇ ନଥିବ, ଇଏ କାହା ଯୋଜନା ନୁହେଁ। ଏବଂ ଜଣଙ୍କ ପରେ ଜଣେ ବିଜୁ ଜନତା ଦଳର ନେତାମାନେ ଏଭଳି ଏକ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ରହିବା ଉଚିତ।
ସାମ୍ନା କରିବେ। ଶ୍ରୀଯୁକ୍ତ ଶତପଥୀ, ଆପଣ କିଛି କହିବା ପାଇଁ ଚାହୁଁଥିଲେ?
ମୁଁ କହିବା ପାଇଁ ଏହା ଚାହୁଁଥିଲି ଯେ ସୁରତ ଭାଇ ବୋଧେ ଭୁଲି ଯାଉଛନ୍ତି। କଥା ହଉଛି, ସେ ତ ପ୍ରତ୍ୟେକ ଶାସନ ଗାଦିରେ 6 ବର୍ଷ ଭିତରେ ସେ ଯାହା କରନ୍ତି ନିଜକୁ ଐତିହାସିକ ନିଷ୍ପତ୍ତି କୁହନ୍ତି। ଆଚ୍ଛା, ରାତି ଅଧରେ ସିବିଆଇ ଅଫିସ ଉପରେ କିଏ ଚଢଉ କରୁଥିଲେ? ରାତି 2ଟାରେ ଅଜିତ ଡୋଭାଲ ଯାଇକିରି ସେଠି ସିବିଆଇ ଅଫିସରେ କଣ କରୁଥିଲେ? ଆପଣଙ୍କର ଇଣ୍ଟରିମ ଡାଇରେକ୍ଟର କିଏ ଆପଏଣ୍ଟମେଣ୍ଟ କରୁଥିଲା? ଏମ୍ ନାଗେଶ୍ୱର ରାଓ କାହା କଥାରେ ସେଠି ନାଚକୁଦ କରୁଥିଲେ? ଆଜ୍ଞା, ଏଇ CBI
ତେବେ କୁହାଯାଇପାରେ, ଶ୍ରୀଯୁକ୍ତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଶତପଥୀ, କୁହାଯାଇପାରେ ଯେ ସିବିଆଇ କୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଅନେକ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି। ସିବିଆଇ ର କାର୍ଯ୍ୟଶୈଳୀକୁ ନେଇ, କାର୍ଯ୍ୟପନ୍ଥାକୁ ନେଇ, ଏହାର ତଦନ୍ତ କରିବାର ପ୍ରକ୍ରିୟା ଏବଂ ସମୟ ସୀମାକୁ ନେଇ ମଧ୍ୟ ଅନେକ ପ୍ରକାରର ରାଜନୈତିକ ଆରୋପ ଏବଂ ପ୍ରତ୍ୟାରୋପ ଆରମ୍ଭ ହୋଇସାରିଛି। କିନ୍ତୁ ଏହାରି ଭିତରେ ଆଜି ଦେବୀ ମିଶ୍ରଙ୍କ ଘରେ ଉପରେ ଯେଉଁ ରେଡ୍ କରାଯାଇଛି, ତାକୁ ନେଇ ରାଜ୍ୟରେ ମଧ୍ୟ ଅନେକ ବୟାନବାଜି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।